ଇରେ ମକରାଇ, ଏବେ ଧାନ ଶୁକେଇଲୁନୁ, ପୁରେଇ ଦଉଛୁ ଧାନ।
ଧାନ କ'ଣ କହିବି ବାବୁ, ହେଇ ଲୋକ କରିକି ପୁରଉଛି। ଏଇ ଧାନ ଆଉ କ'ଣ ଅଛି? ଧାନ କାଲି ରାତିରେ କିଏ ନେଇଯାଇଛି 5 ବସ୍ତା ଏଠୁ ନେଇଯାଇ। ଦେଖୁନା ହେଇ, ଏଠି ଆଉ ରଖିଛନ୍ତି?
ଏମିତିଆ ଲୋକ ଅଛନ୍ତି, ଧାନ ବି ଚୋରି କଲେଣି।
ଆଉ ତମେ ତ ନା, ଆଉ କିଏ ଏଠି ରହିବ? ମୋର ଗୋଟାଏ ଲୋକ ଉପରେ ଡାଉଟ୍ ହେଉଛି, ସେ କୁମାର ରାଉତ। ମୁଁ ସେ ଭାଇମାନଙ୍କୁ ଡାକିକିରି ଏଠି ଆସିକିରି।
ଡାଉଟ୍ ହଉଛି ଯଦି ତାଙ୍କ ପାଇଁ ପଚାରୁନୁ, ଆଉ ଧାନ ଗୁରା କଞ୍ଚା ଧାନ ଗୁରା
ସେ କଞ୍ଚା ହଉ, ମଣ୍ଡିକି ଯିବ, ଆଉ କ'ଣ କରିବି?
ତା ଧାନ ଗଦା ହେଇଛି କୁମାର ରାଉତର, କେହି ନେଇନାହାନ୍ତି, ମୋର ଏଇଠୁ ଯାଉଛି।
ମୋର ଭାଇ ଏଇଠି ଯାଉଛି, କୁମାର ରାଉତ କିଏ ନେଉଛି? କୁମାର ରାଉତ ସେଠି ଗଦା କରୁଛି ତାଙ୍କ ଏଠି। ସେଇ ଦେଖୁନା, ତମେ ଯୋଉ କାଲି ଯୋଉ କହିଥିଲ ହେଇ, ଏ ଧାନ ଅବସ୍ଥା ଅଛି, ଏ ଯାଇଛି 5 ଗଉଣି, ଏଠି 2 ବସ୍ତା ଭଳିଆ 5 ବସ୍ତା ଭଳିଆ ପଳେଇ ଯାଇଛି। କ'ଣ କରିବି?
ତୁ କାହାକୁ ଦେଖିଥିଲୁ ଧାନ ନେଇକି?
ମୋର କେବଳ ଗୋଟିଏ ଲୋକ କୁମାର ରାଉତ ଉପରେ ଡାଉଟ୍, ଆଉ କାହା ଉପରେ ନାହିଁ।
ତୁ ଯଦି ଚୋରି ହେଇଛି ବସ୍ତା ପୁରେଇ ଦେ ନହେଲେ।
ଆଉ ଶୁଣ, ପଇସା ଆଜି ଟଙ୍କା 2000 ଖଣ୍ଡେ ଦେଇଯିବ, ତାଙ୍କୁ ପଇସା ଦେବି, ଆଉ ଖାଇବା ପାଇଁ ପଇସା ଦିଅ।
ହଁ, ତୁ ପୁରେଇ ସାର, ମୁଁ ଆଉଛି ଧାନ ଯୋଉ।
ଆଉ ଏକାଥରେ ନେଇକି ଖାଇବା ନେଇକି ଆସ।
ହଉ।
5ଟା ପୁଡ଼ିଆ। ହଉ, ରଖୁଛି।